ଜିଲ୍ଲା ମୋଟର ମେକାନିକ ସଂଘ ତରଫରୁ ଜରୁରୀ ବୈଠକ ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲାର ମୋଟର ମେକାନିକ ସଂଘ ତରଫରୁ ଜରୁରୀ ବୈଠକ ଅନୁଷ୍ଠିତ। ସମସ୍ତ 10 ଗୋଟି ବ୍ଲକର ମୋଟର ମେକାନିକମାନଙ୍କ ବିଭିନ୍ନ ସମସ୍ୟାକୁ ନେଇ ଉମରକୋଟ ସହରରେ ଥିବା କଣ୍ଡାଗାଁ ରୋଡସ୍ଥିତ କଲ୍ୟାଣ ମଣ୍ଡପଠାରେ ଏକ ଜରୁରୀ ବୈଠକ ଅନୁଷ୍ଠିତ କରାଯାଇଥିଲା। ଉକ୍ତ ବୈଠକରେ ସ୍ଥାନୀୟ ବିଧାୟକ ଶ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କୁ ଏକ 5 ଦଫା ଦାବିପତ୍ର ପ୍ରଦାନ କରାଯାଇଥିଲା। ଦୀର୍ଘ 15 ବର୍ଷ ହେଲାଣି ଜିଲ୍ଲା ମୋଟର ମେକାନିକ ସଂଘ ରେଜିଷ୍ଟ୍ରେସନ ହୋଇ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମାନଙ୍କ ପାଖରେ ବୈଠକ ତଥା କିଛି ଆଲୋଚନା ନିମନ୍ତେ କୌଣସି ଗୃହ ନାହିଁ। ମେକାନିକ ଭାଇମାନେ ଦୈନିକ ଗାଡ଼ିର ଟ୍ରାଏଲ ନେବା ସମୟରେ ଆରଟିଓ କିମ୍ବା ପୋଲିସର ହାବୁଡ଼ରେ ପଡ଼ିଯାଆନ୍ତି ଏବଂ ସେହି ଗାଡ଼ିକୁ ଥାନାରେ ନେଇଯାଆନ୍ତି ଏବଂ ଗାଡ଼ିଟି ଥାନାରେ ରଖି ସଢ଼ିଯାଏ। ଏ ନିୟମକୁ କୋହଳ କରି ମେକାନିକ ଡ୍ରେସ୍ କୋଡ୍ ତଥା I card ଦେଖି ତାଙ୍କୁ ଛାଡ଼ିଦେବା ଉଚିତ। ଜିଲ୍ଲାର ପ୍ରତ୍ୟେକ ମେକାନିକମାନଙ୍କୁ ରାଜ୍ୟ ସରକାରଙ୍କ ଶ୍ରମ ବିଭାଗ ନିୟମ ଲାଗୁ କରି ବୀମା କିମ୍ବା ପୁଅ ଝିଅମାନଙ୍କ ବିବାହ ସହାୟତା, ଶିକ୍ଷା ସହାୟତା, ମୃତ୍ୟୁ ସହାୟତା ରାଶି ପ୍ରଦାନ, ଯେଉଁ ମେକାନିକମାନଙ୍କ ବାର୍ଷିକ ଆୟ 1 ଲକ୍ଷରୁ କମ୍ ସେମାନଙ୍କର ମେଧାବୀ ପୁଅ ଝିଅମାନଙ୍କୁ ସରକାରୀ ଇଂରାଜୀ ମାଧ୍ୟମରେ ପାଠ ପଢ଼ାଇବା, ଜିଲ୍ଲାର ପ୍ରତ୍ୟେକ ମୋଟର ସାଇକେଲ ମେକାନିକମାନଙ୍କୁ ସାମୂହିକ ଚାଳକ ଡ୍ରାଇଭିଂ ଲାଇସେନ୍ସ ସକାଶେ ଆରଟିଓ ବିଭାଗ, ପୋଲିସ ବିଭାଗ ମିଳିତରେ ପ୍ରଶିକ୍ଷଣ ଦେଇ ସହଜରେ ଡ୍ରାଇଭିଂ ଲାଇସେନ୍ସ ଦିଆଯାଉ। ଏଭଳି ପାଞ୍ଚଟି ଦାବିପତ୍ରରେ ଉଲ୍ଲେଖ ରହିଛି। ମୋଟର ମେକାନିକ ସଂଘର ଏକ ବାଇକ୍ ରାଲି ବାହାରି କଲ୍ୟାଣୀ ମଣ୍ଡପଠାରୁ ସେନାପତି ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ଯାଇଥିଲେ। ଏ ବୈଠକରେ ସଭାପତି ଗଣେଶ ବେହେରା, ଉପସଭାପତି ଏସ୍ ବିଜୟ, ସମ୍ପାଦକ ଆୟୁଷ ରାଜ, କୋଷାଧ୍ୟକ୍ଷ ରସିଦ ଅଲ୍ଲୀ, ଉପଦେଷ୍ଟା ପରଶୁରାମ ନାୟକ, ମୁସ୍ତଫା ହୁସେନ, ଇମ୍ରାନ ରାଜା, ଆଇନ ପରାମର୍ଶଦାତା ତପନ ଦେବନାଥ ପ୍ରମୁଖ ଉପସ୍ଥିତ ଥିଲେ।
ଗଣେଶ ବେହେରା।
ଆଜିକା ଯେଉଁ ମେକାନିକ ସଂଘର ଯେଉଁ ବୈଠକ ଅଛି ଜିଲ୍ଲା ସ୍ତରରେ, କ'ଣ କହିବେ ସେ ବିଷୟରେ?
ଉମରକୋଟ ମୋଟର ୟୁନିୟନର ମୁଁ ପ୍ରେସିଡେଣ୍ଟ ଅଛି, ସଭାପତି। ଆଜିର ମିଟିଂର ମୁଖ୍ୟ ଉଦ୍ଦେଶ୍ୟ ଆମର ଥିଲା ଯେ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ କୋଣ ବିକୋଣରେ ବହୁତ ମେକାନିକ ଭାଇମାନେ ଆମର ଅଛନ୍ତି, ଯେଉଁଟାକି ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁନଥିଲୁ କୋଉ ଭାଇ କୋଉଠି ଅଛନ୍ତି, କ'ଣ କରୁଛନ୍ତି, କ'ଣ ନାହିଁ। ମୁଖ୍ୟ ଉଦ୍ଦେଶ୍ୟ ଥିଲା ସେୟା ଯେ ସମସ୍ତେ ଆମେ ଜାଣିପାରିବୁ ପରସ୍ପରକୁ, ଆମର ମେକାନିକ ଭାଇ କେତେ ଅଛନ୍ତି ଆଉ କୋଉଠି କୋଉଠି ଅଛନ୍ତି। ସେଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆଉ ଗୋଟେ କଥା ହେଲା, ମେକାନିକ ଭାଇମାନେ ଆମେ, ଆମ ବାପା ମେକାନିକ ଥିଲା, ଆମେ ବି ମେକାନିକ, ଆମ ପିଲା ବି ମେକାନିକ। କାରଣ ଆଜିକାଲିକା ମେକାନିକ କାମ କରିକିରି ପେଟ ପୋଷିବା କଷ୍ଟ ହେଉଛି, ଯାହାଦ୍ୱାରା କି ଘର ଦ୍ୱାର ଭଲ ମନ୍ଦ ଆମର କୌଣସି ମେକାନିକ ଭାଇର ଭଲ ନାହିଁ। ଆଉ ଭଲ ଯଦି ପରିସ୍ଥିତି ଥାନ୍ତା, ଗ୍ୟାରେଜ ଲାଇନରେ କିଏ ଆସିନଥାନ୍ତେ। ତେଣୁକରି ବୋଲିକରି ଓଡ଼ିଶା ସରକାରକୁ ଆମର ବି ଦାବି ଯେ ଯୋଉ ଚାଳ କୁଡ଼ିଆରେ ଆମେ ଜନ୍ମ ହେଇଥିଲୁ, ସେ ଚାଳ କୁଡ଼ିଆରେ ମରିବୁ ନା ଆମକୁ କୌଣସି ଯୋଜନାରେ ସାମିଲ କରିବେ, ସେଟା ଗୋଟେ ଆମର ଦାବି। ଆଉ ଗୋଟେ କଥା ହେଲା ଯେ ଆମକୁ କୌଣସି ଜାଗାରେ ଟୁ ହ୍ୱିଲର, ମାନେ ଟୁ ହ୍ୱିଲର ମେକାନିକ ହିସାବରେ ଆମକୁ ଯୋଉ ସମ୍ମାନ ମିଳୁନାହିଁ, କାରଣ ଯେ ଆମ ପାଖରେ କୌଣସି କିଛି ଅଧିକାର ନାହିଁ, ସରକାର ସ୍ୱୀକୃତି କିଛି ନାହିଁ। ତେଣୁକରି ହେଲେ ଆମର ଅସୁବିଧା ହେଉଛି। ଆଉ ଆମର ନବରଙ୍ଗପୁର ଡିଷ୍ଟ୍ରିକ୍ଟ ସାରା ୟୁନିୟନ ଗଢ଼ିଛି। ଉମରକୋଟରେ 15 ବର୍ଷ ହେଲା ଆମର ୟୁନିୟନ ଅଛି। ତଥାପି ଆମର ଗୋଟେ ମିଟିଂ କରିବା ପାଇଁ, ଭଲ ମନ୍ଦ କରିବା ପାଇଁ ଘର ଦ୍ୱାର ନାହିଁ, ଯୋଉଟାକି ଆମେ ଆମ୍ବ ତୋଟାରେ, ନଦୀ କଡ଼େ ଆଜି ବଡ଼ କଷ୍ଟରେ ଆମେ କଲ୍ୟାଣୀ ମଣ୍ଡପ ନେଇକି ଟୋଟାଲ ନବରଙ୍ଗପୁର ଡିଷ୍ଟ୍ରିକ୍ଟ ଭାଇମାନଙ୍କୁ ଏକତା କରିକିରି ଆମେ ବସିଛୁ।
ଗୋଟେ ଅଦ୍ଭୁତପୂର୍ବ ନବରଙ୍ଗପୁର ଜିଲ୍ଲାରେ ମେକାନିକ ସଂଘ ଭାଇମାନଙ୍କର ମିଟିଂ ହେଇଛି। ଏଠି ପ୍ରାୟ 10ଟି ବ୍ଲକ, ଦୁଇଟି ମ୍ୟୁନିସିପାଲିଟିରୁ ସମସ୍ତ ମେକାନିକ ଭାଇ ଅଛନ୍ତି। ଏଠି 1500ରୁ ଉପରେ ମେକାନିକ ଭାଇ ଅଛନ୍ତି। ଆଜି ତାଙ୍କର ଯେଉଁ ଦାବି ରଖିଥିଲେ, ସେ ଦାବିକୁ ଆଜି ଆମ ସମସ୍ତେ ସମର୍ଥନ ଜଣାଇକିନା ଆଗାମୀ ଦିନରେ ପୋଲିସ ଷ୍ଟେସନରେ କେମିତି ମେକାନିକ ଭାଇମାନଙ୍କର ଅସୁବିଧା ହେବ ନାହିଁ, ଆରଟିଓ ପାଇଁ କେମିତି ଅସୁବିଧା ହେବ ନାହିଁ, ଆମେ ଯାଇକିନା ସମସ୍ତ ମେକାନିକ ଭାଇମାନଙ୍କର ଜିଲ୍ଲା ସାରା କର୍ମକର୍ତ୍ତା ଏକଜୁଟ ହୋଇ ଯାଇକିନା ଆରଟିଓକୁ ଦେବୁ ଆଉ ପୋଲିସ ଷ୍ଟେସନରେ ଯାଇକିନା ଦେବୁ, ଏସପି ପାଖେ ଯାଇକି ମିଶିବୁ, ସମସ୍ତ କାଗଜପତ୍ର ଦେବୁ। କେମିତି ମେକାନିକ ଭାଇମାନେ ଠିକ ଇଏରେ ରହିବେ, ତାର ବ୍ୟବସ୍ଥା କରାଯିବ। ପୁଣି ସେକେଣ୍ଡ କାମ ହେଲା, ଏ ଜିଲ୍ଲାରେ ମେକାନିକ ସଂଘର ଗୋଟେ ଘର ନାହିଁ। ଆଗାମୀ ଦିନରେ ଅତି ଶୀଘ୍ର କେମିତି ମେକାନିକ ସଂଘର ଘର ହବ, ଜାଗା ଗୋଟେ ହବ, ତାର ପାଇଁ ଆମେ ଚେଷ୍ଟା କରିବୁ।
ସାର୍, ଆଉ କ'ଣ କ'ଣ ଦାବି ରହିଛି? ସରକାରଙ୍କର ଯେଉଁ ଯୋଜନା ଏଗୁଡ଼ାକ ରହିଛି, ବିଶ୍ୱକର୍ମା ଯୋଜନା ହଉ, ଅନ୍ୟାନ୍ୟ ଯୋଜନା ହଉ।
ବିଶ୍ୱକର୍ମା ଯୋଜନା ହଉ, ମେକାନିକ ଭାଇମାନେ ଗୋଟେ ଗୋଟେ ବିଶ୍ୱକର୍ମା। ଆମେ ପ୍ରଥମେ ସମସ୍ତ ମେକାନିକ ଭାଇମାନଙ୍କର ଯାହାର ଯାହାର ଲେବର କାର୍ଡ ନାହିଁ, ସମସ୍ତଙ୍କୁ ନବରଙ୍ଗପୁର ଜିଲ୍ଲା ଯାଇକିନା ଲେବର ଅଫିସର ମିଶିକିନା ସମସ୍ତ ମେକାନିକ ଭାଇମାନଙ୍କୁ ଲେବର କାର୍ଡ କରିବୁ ତା।
ଦେଖନ୍ତୁ, ଆଜି ନବରଙ୍ଗପୁର ଜିଲ୍ଲାର ଯେତିକି ବି ମୋଟରସାଇକେଲ ମେକାନିକ ଭାଇମାନେ ଅଛନ୍ତି।
ତାଙ୍କର ୟୁନିୟନ ତରଫରୁ ଆଜି ମିଟିଂ ଉମରକୋଟର କଲ୍ୟାଣ ମଣ୍ଡପରେ ସେମାନେ କରିଛନ୍ତି ଯେ ତାଙ୍କ ଭିତରେ କେମିତି ଏକତା ରହିବ ଆଉ ସେମାନଙ୍କର ଯେଉଁ ସମସ୍ୟା ଗୁଡ଼ାକ ସରକାରଙ୍କୁ ଏଇ ମାଧ୍ୟମରେ, ସଂଘ ମାଧ୍ୟମରେ ଅବଗତ କରିବେ, ସେ ସମସ୍ୟାର ସମାଧାନ ଆଗାମୀ ଦିନରେ କେମିତି ହେବ, ସେଇଥିପାଇଁ ସେମାନେ ଆଜି ତାଙ୍କର ୟୁନିୟନ ତରଫରୁ ଆଜି ବୈଠକ ରଖିଛନ୍ତି। ବହୁତ ମେକାନିକ ଭାଇମାନେ ଏଠି ଉପସ୍ଥିତ ରହିଛନ୍ତି। ନିଶ୍ଚୟ ତାଙ୍କର ନାନା ପ୍ରକାର ଯେଉଁ ସମସ୍ୟା ରହିଛି, ଜଣେ ମେକାନିକ ହିସାବରେ ସେମାନଙ୍କର ଭିତରେ ଯେଉଁ ଅସୁବିଧା ସୁବିଧା ଗୁଡ଼ାକୁ ସେମାନେ କେମିତି ସମାଧାନ କରିବେ, ସରକାର ତାଙ୍କ ପ୍ରତି କେମିତି ଧ୍ୟାନ ଦେବେ। ନିଶ୍ଚୟ ମୁଁ ଦେଖୁଥିଲି ତାଙ୍କର 5 ଗୋଟି ଯେଉଁ ଡିମାଣ୍ଡ ଅଛି, ସେ ଡିମାଣ୍ଡ ସବୁ ଡିମାଣ୍ଡ ଜେନ୍ୟୁନ୍। ଆଜି ଅନେକ ଏମିତି ମେକାନିକ ଭାଇମାନେ ଅଛନ୍ତି, ତାଙ୍କର ଆର୍ଥିକ ପରିସ୍ଥିତି ବି ଭଲ ନାହିଁ। ସମୟ ସମୟରେ ଆରଟିଓ ମାନେ ବି ତାଙ୍କୁ ଯେତେବେଳେ ଗାଡ଼ି ସେମାନେ ଡ୍ରାଇଭିଂରେ ଯେତେବେଳେ ଗୋଟେ କାର ଗାଡ଼ି ଯଦି ସେମାନେ ତିଆରି କରନ୍ତି, ତାର ଟ୍ରାଏଲ୍ ପାଇଁ ବି ସେମାନେ ଯାଆନ୍ତି, କିନ୍ତୁ ଦେଖିଲା ପରେ ସେତେବେଳକୁ ତାଙ୍କ ସେ ଗାଡ଼ିକୁ ଆରଟିଓ ଧରନ୍ତି, ହଇରାଣ କରନ୍ତି। ପରବର୍ତ୍ତୀ ସମୟରେ ମେକାନିକଙ୍କ ନାଁରେ ଚାଲାନ କଟେ। ତ ଏଇଭଳି ଯେଉଁ ସମସ୍ୟା ଗୁଡ଼ାକ କିଛି ରହିଛି, ତାଙ୍କର ରହିବା ପାଇଁ ଜାଗା ନାହିଁ, ତାଙ୍କର ୟୁନିୟନ ସକାଶେ ଯେଉଁ କାର୍ଯ୍ୟାଳୟର ଆବଶ୍ୟକତା ଅଛି, ଏ ଯେଉଁ ସମସ୍ୟା ଗୁଡ଼ାକ ରହିଛି, ସେ ସମସ୍ୟାର ସମାଧାନ କେମିତି ହେବ, ସେଥିପାଇଁ ତାଙ୍କର ଏଇ ବୈଠକ।
ଉମରକୋଟରୁ ବନାନ ସିଂ ଗଣ୍ଡଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।